ଆପଣମାନେ ଦେଖୁଛନ୍ ସମ୍ବଲପୁରନୁ ପ୍ରକାଶିତ ହେଉଥିବାର ଫି ଦିନ ଖବରକାଗଜ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ପଶ୍ଚିମ ଓଡ଼ିଶା କୋଶଲାଞ୍ଚଲକେ ନେଇକରି ଫେର୍ ତେଜଲା କୋଶଲ ରାୟ ଦାବି। ବରଗଡ଼ ଜିଲ୍ଲା ଭେଡ଼େନଠାନେ ରଞ୍ଜିତା ପଡ଼ିଆନ 6 ନଭେମ୍ବର ଦିନ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନୁ ଠୋଲ ହେଇଥିଲେ କୋଶଲ ସଂଗ୍ରାମୀ। ଭାରତର ସ୍ୱାଧୀନତା ସଂଗ୍ରାମର ପୁରାନା ସଂଗ୍ରାମୀ ପରିବାର ଭେଡ଼େନ ଜମିଦାରଙ୍କର ଘରନୁ ଗୋଟେ ମଶାଲ ଶୋଭାଯାତ୍ରାନ ଆୟୋଜନକାରୀ କୋଶଲ ସେନାର ସଦସ୍ୟମାନେ ସମଲେଇ ମନ୍ଦିର ହେଇକରି ପହଞ୍ଚିଥିଲେ ସଭାସ୍ଥଲନେ। ସମ୍ବଲପୁରୀ ଭାଷାକେ ଉଞ୍ଚା ଦର୍ଜା ନେଇକେ ନେଇଯାଇଥିବାର କବି ପଦ୍ମଶ୍ରୀ ହଳଧର ନାଗ, କୋଶଲ ସଂଗ୍ରାମୀ ଆଘର ବିଧାୟକ ବାଲଗୋପାଳ ମିଶ୍ର କୁନୁଆ ହିସାବେ ପହଞ୍ଚିଥିଲେ। ସେମାନଙ୍କୁ ବଜା ଗଜା ବଜେଇ କରି ଜୟ କୋଶଲ ନାରା ଦେଇକରି ହଳଦିଆ ଟି ସାର୍ଟ ପିନ୍ଧିଥିବାର କୋଶଲ ସେନା ସ୍ୱାଗତ କରିଥିଲେ। ସଭାକେ ପୁରଖା କୋଶଲ ସଂଗ୍ରାମୀ, ଚାଷୀ ନେତା, ସାହିତ୍ୟିକ ଉତ୍ପନ୍ନ ଭୋଇ ସଭାପତିତ୍ୱ କରିଥିଲା ବେଲକେ ମଞ୍ଚନେ ଭାରତୀୟ ମଜଦୁର ସଂଘର ନେତା ଜଗଦୀଶ ବିଶ୍ୱାଳ ମଞ୍ଚାସୀନ ଥିଲେ। ଇ ଆସରରେ ନୂଆ ବଛରର କୋଶଲ କ୍ୟାଲେଣ୍ଡର ଉଦ୍ଘାଟନ ହେଇଥିଲା। କୋଶଲ ସେନାର ଗୋଟେ ୱେବସାଇଟ୍ www.kosalsena.in ବି କୁନୁଆମାନେ ଉଦ୍ଘାଟନ କରିଥିଲେ। କବି ହଳଧର ନାଗଙ୍କର କୋଶଲ ବନ୍ଦନା ସାଙ୍ଗେ ସମ୍ବଲପୁରୀ କବି ହରିଲାଲ ସାହୁଙ୍କର ବୈପ୍ଳବିକ ଗୀତ କୋଶଲ ସଂଗ୍ରାମୀମାନଙ୍କର ଭିତରେ ଉତ୍ସାହ ଆର୍ ଜୋଶ ଦେଇଥିଲା। ସଭାଥି ବହୁତ ପୁରୁଣା କୋଶଲ ସଂଗ୍ରାମୀ ଅଲଗା ଅଲଗା ଜିଲ୍ଲାନୁ ଆସିକରି ନିଜର ବକ୍ତବ୍ୟ ଦେଇଥିଲେ। ଆପଣମାନେ ଦେଖୁନ୍ ଆର୍ ଶୁଣୁନ୍।
କୋଶଲ ମୁକ୍ତି ମୋର୍ଚ୍ଚାର ସଭାପତି ସାଗର ଚରଣ ଦାସ, ସିପୁନ ଖମାରୀ ତଥା ଯେତ୍କି ବି ଭାଇ ଆସିଛନ୍ କୋଶଲ ସେନା ତରଫରୁ।
ସେନା ସ୍ୱାଗତ କରେ ବାଲଗୋପାଲକେ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ବାଲଗୋପାଲକେ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
କୋଶଲ ଟାଇଗର ଜିନ୍ଦାବାଦ।
ଭୋବରା ଧଳା ଛେରଛେରା ଗୁଡ଼ୁ ବାଟି ବହୁ ଚୁରି। ଏ ମାଟିର ଗାଥାକେ ଗାଉଥିସି ଢୋଲ ନିଶାନ ତାସା ମୁହୁରି। ନୀଳମଣି ମାୟାଧର କଳାକାର ଆଦି ମୁକ୍ତି ଦୁର୍ଲଭ ଦାସ।
ଭାବି ନଉନ୍, ଆମର ଭାଷା ଅଲଗା, ସଂସ୍କୃତି ଅଲଗା, ଚାଲ ଚଲନ ସବୁ ଅଲଗା। ଆମେ ହୁଏତ ସଂଯୋଗ ବଶତଃ ରାଜନୀତିକ ଦୃଷ୍ଟିନୁ ଗୋଟେ ଅଞ୍ଚଳ ସାଙ୍ଗେ ଆମେ ମିଳିଯାଇଛୁ, କିନ୍ତୁ ମିଶ୍ରଣ ପର୍ବ ହିସାବରେ ସେଟା ନେଇ ନେଇକରି ତାକର ସେ ଘୃଣ୍ୟ ଆଞ୍ଚଳିକବାଦଟା ଆମେ ନାଇଁ ରଖି ସେମାନେ ହିଁ ଆଞ୍ଚଳିକବାଦର ଶିକାର ହେଇଛନ୍ ଏତିକି ଦିନ ତ। ତାହିର ଲାଗି ବନ୍ଧୁଗଣ, ସେଭୁ ଯେନ୍ ଆବାଜଟେ ଉଠୁଥିଲା, ଆମେ ଅଲଗା, ଆମର ଅସ୍ମିତା ବି ଅଲଗା, ଆମେ ଆଉ ଆମେ ଯେତେବେଳେ ଓଡ଼ିଶା ପ୍ରଦେଶ ସାଙ୍ଗେ ମିଶିଛୁ, ମିଶିଲା ପରେ ବି ଯଦି ଇନିର୍ କିଏ ଯଦି କଟକ ଫାଲକେ ଯିବେ କି ଭୁବନେଶ୍ୱର।
ତାକର କାଇଁଟା ଗଲା ଆର୍ ମୁଡ ଗାଡ଼ି ନେଲେ ସମୁଦ୍ର ପାର। ଇ ପୁଅ କେ ବଲବେ ସଲା, ପୁଅ କେ ବଲବେ ସଲା। ହୀରାକୁଦର ପାଣି ବିଜଲି ବତି ଯେ କମ୍ପାନୀ ହେଲା ବିକା, ହୀରାକୁଦର ପାଣି ବିଜଲି ବତି ଯେ କମ୍ପାନୀ ହେଲା ବିକା। ପଇସା ଲାଗି ଇ ମା ବ୍ୟାଗ କେ ବି ବିଦେଶ ନ ଠିକା କାହିଁ ହେତରେ ମାନ।
ଯେମାନେ କୋଶଲ ବିରୋଧୀ ହଉଥିବେ ନିଶ୍ଚୟ ଚେଇଯିବା। ଇହାଦେ ଆମେ ଗୋଟେ ପୁରଖା କୋଶଲ ସଂଗ୍ରାମୀ ଆମର କୁନୁଆ ହେଇଛନ୍, ତାଙ୍କର ଜୀବନର ବହୁତ ସମୟ ଇ କୋଶଲ ଆନ୍ଦୋଳନରେ ଯାଇଛେ। ସେ ହଉଛନ୍ ସମ୍ବଲପୁରରୁ ବୀରେନ୍ଦ୍ର ପାଣିଗ୍ରାହୀ ଆଜ୍ଞା, ବୀରେନ୍ଦ୍ର ପାଣିଗ୍ରାହୀ ସମ୍ବଲପୁର। ଭାଇମାନେ ଫୁଲମାଲ ଆଉ ଉତ୍ତରୀୟ ଗୋଟେ ବିଶେଷ ସୂଚନା ବି ଦଉଛେ, ଇନୁ ଯେନ୍ ସମ୍ବଲପୁରୀ କ୍ୟାଲେଣ୍ଡର ଉନ୍ମୋଚନ ହେଲା, ହେତିର ଦାମ 48 ଟଙ୍କା ଥିଲା। ଆଜିର ଲାଗି ଇ ସମାବେଶ କେ ଯେନ୍ ମାନେ ଦେଖି ତାଙ୍କର ଲାଗି ମାତ୍ର 20 ଟଙ୍କାରେ ଷ୍ଟଲ ଲାଗିଛି। ଗଲା ବେଲକେ ଘରକେ ଗୋଟେ ଗୋଟେ ନେବା ଲାଗି ଅନୁରୋଧ। ସ୍ୱାଗତ ବୀରେନ୍ଦ୍ର ପାଣିଗ୍ରାହୀ।
ଆମେ ସମସ୍ତେ ଭାରତ ମାର ଛୁଆ। ଭାରତ ମାତା କି, ଭାରତ ମାତା କି! ବନ୍ଦେ, ଇନକିଲାବ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ ଜୟ କୋଶଲ। ଭାଇମାନେ ଆଉ ଭଉଣୀମାନେ, ପ୍ରକୃତରେ ଆମ ଦେହର ଯଦି କେନ୍ ଗୋଟେ ଅଂଶରେ କିଛି ରୋଗ ହେଇଯାଇଥିବା, ଆମେ ସେ ଦେହକେ ସୁସ୍ଥ ବୋଲି ନାଇଁ କହୁ। କୋଶଲଟା ହଉଛେ ଭାରତ ମାର ଗୋଟେ ଅଂଶ। ଆଉ କୋଶଲ ଅଞ୍ଚଳ ଗରିବୀ ଥି ସବୁଠାନୁ ପଛାଡ଼େ ଅଛି, ତ ଆମେ କେନ୍ତା କରି କହମା ଯେ ଆମର ଭାରତ ମାର ଉନ୍ନତି ହଉଛେ ବୋଲିକରି? ଯେନ୍ ମାନେ କୋଶଲକେ ବିରୋଧ କରୁଛନ୍, ସେମାନେ ଭାରତ ମାର ଉନ୍ନତି ନାଇଁ ଚାହେବା। ଏଇ କଥାଟା ମୁଇଁ ସମସ୍ତଙ୍କୁ କହିସି, ଯେନ୍ ମାନେ କୋଶଲକେ ବିରୋଧ କରସନ୍। ଆଜି ଆମକୁ ତେଲେଙ୍ଗାନାନୁ ସମର୍ଥନ ମିଲୁଛେ, ଛତିଶଗଡ଼ନୁ ସମର୍ଥନ ମିଲୁଛେ କୋଶଲ ଆନ୍ଦୋଳନକେ, ଦିଲ୍ଲୀରୁ ଫୋନ ଆସୁଛେ, ଆପଣ ମାନେ କେନ୍ତା ଚୁପ୍ ହେଇକରି ରହିଛନ୍, ଆପଣ ମାନେ କିଲ୍ଲାଲେ ଯାଇକରି ଆମର କେନ୍ଦ୍ର ସରକାରର କାନେ ପଶୁଆ ବୋଲି। ଆଜିକେ
ବନାବାର୍କେ ଆପଣମାନେ ଦରକାର। ଦିନ ଥିଲା କୋଶଲ ସେନା ଥିଲେ ଆମର ଇତିହାସ ଯୁଗରେ। ବୀର ସୁରେନ୍ଦ୍ର ସାଏ ଯେତେବେଳେ ଠିଆ ହେଇଥିଲେ ଇଂରେଜ ମାନଙ୍କୁ ଭାରତରୁ ଅଲଗେଇ ଦେବା ଲାଗି।
ଜନମୁଖ ଅନଲାଇନ୍ ଲାଗି ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଏନ୍ତା ଖବର ସବୁ ପାଇବାର୍ ଲାଗି ସବସ୍କ୍ରାଇବ୍ କରୁନ୍ ଜନମୁଖ ଅନଲାଇନ୍କେ। ଜୁହାର।